ସୁନ୍ଦରଗଡ଼ରୁ ଆସିଲା ଭୟଙ୍କର ଦୃଶ୍ୟ। ପୋଲ ପାର ହେଉଥିବା ବେଳେ ବନ୍ୟା ପାଣିରେ ଭାସିଗଲା ଟ୍ରଲର। ବଡ଼ଗାଁ ଥାନା ଝଣ୍ଟେଲବୁଡ଼ ନିକଟରେ ବଡ଼ ଅଘଟଣ। ହେଲ୍ପର ଉଦ୍ଧାର, ଡ୍ରାଇଭର ନିଖୋଜ। ରାଜଘାଟ ନିକଟରେ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ପାଣି ଘେରରେ ବାଲେଶ୍ୱର ଜିଲ୍ଲାର 4 ବ୍ଲକ, ଶତାଧିକ ଗାଁ ଜଳବନ୍ଦୀ। ଭୋଗରାଇ ବ୍ଲକରେ ବୋଟ୍ ପାଲଟିଛି ସାହାରା। ଓଡ୍ରାଫ, ଅଗ୍ନିଶମ ବାହିନୀ ମୁତୟନ। ବାଲିଆପାଳରେ ବନ୍ୟାଞ୍ଚଳ ବୁଲିଲେ ଅଧିକାରୀ। ବୁଡୁଛି ଗାଁ, ବଢୁଛି ଦୁର୍ଦ୍ଦଶା। ବନ୍ୟାରେ ଭାସୁଛି ଧାମନଗର ଅଞ୍ଚଳର ଅନେକ ଗାଁ। ଘରେ ପାଣି ପଶିବାରୁ ନଦୀ ବନ୍ଧରେ ନେଇଛନ୍ତି ଆଶ୍ରୟ। ଯାଜପୁରରେ ପାଣି କମୁଥିଲେ ବି ବଢୁଛି ଯନ୍ତ୍ରଣା। ଏବେ ବି 50ରୁ ଅଧିକ ଗାଁ ଜଳମଗ୍ନ। ରିଲିଫ ଦେଉଛି ପ୍ରଶାସନ। ଆନ୍ଦୋଳନରୁ ଓହରିଲେ ଜଗତସିଂହପୁର ନବରଙ୍ଗପୁର ଅମଲା ସଂଘ। ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନରୁ ଓହରିଥିବା ସୂଚନା। ଦେବଗଡ଼ରେ ବି ଆନ୍ଦୋଳନରୁ ଓହରିଲେ ଅମଲା ସଂଘ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ହୋଇଥିଲା ଚିଠି। ଆଜିଠାରୁ ରାଜ୍ୟରେ ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ କିପରି ପହଞ୍ଚୁଛି ସେବା, କ'ଣ ରହିଛି ସମସ୍ୟା, ସିଧାସଳଖ ମତାମତ ନେବେ ସରକାର। ଫୋନ୍ କରି ବୁଝିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅଧିକାରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି। ସବୁ ସ୍କୁଲ ଅଧ୍ୟକ୍ଷଙ୍କୁ ପରୀକ୍ଷା ନିୟନ୍ତ୍ରକଙ୍କ ଚିଠି। ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ଅଧ୍ୟାପକଙ୍କର ତାଲିକା ଦେବାକୁ ନିର୍ଦ୍ଦେଶ। ଖିଲାପ କଲେ ଇସ୍ୟୁ ହେବନି ପିଲାଙ୍କର ଆଡମିଟ୍ କାର୍ଡ। ଇଡି ସ୍କାନରରେ ବରିଷ୍ଠ ଆପ୍ ନେତା ସୌରଭ ଭରଦ୍ୱାଜ। ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ଅଭିଯୋଗରେ ଘର ସମେତ 13ଟି ସ୍ଥାନରେ ଚଢ଼ାଉ। 5590 କୋଟି ଦୁର୍ନୀତିରେ ରେଡ୍। 2018-19 ମସିହାରେ 24ଟି ହସ୍ପିଟାଲ ପାଇଁ ମିଳିଥିଲା ମଞ୍ଜୁରୀ।